ମାଙ୍କେଡିଆ ବସ୍ତି ବାସିନ୍ଦା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ୟାସ୍ ବାତ୍ୟାର ମୁକାବିଲା ପାଇଁ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଓ କାଳିଆପାଣି ଥାନା ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ମୁଦୁଲିଙ୍କ ମିଳିତ ଉଦ୍ୟମରେ ମାଙ୍କେଡିଆ ବସ୍ତିରେ ରହୁଥିବା 30ରୁ ଉର୍ଦ୍ଧ୍ୱ ପରିବାରକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଥିଲେ ଏବଂ ଜଣେ ବୃଦ୍ଧା ମାଉସୀ ଚାଲି ନ ପାରିବାରୁ ଏକ ଖଟରେ ସରପଞ୍ଚ ଓ ତାଙ୍କ ସହ କର୍ମୀମାନେ ନିଜ କାନ୍ଧରେ ଟେକି ନେଇ ଆଶ୍ରୟସ୍ଥଳୀରେ ରଖିଥିଲେ ଏବଂ ସମସ୍ତ ପରିବାରକୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଓ କ୍ୟାଣ୍ଡେଲ ଯୋଗାଇ ଦେଇଥିଲେ ଓ କରୋନା ମହାମାରୀରେ କେମିତି ସମସ୍ତେ ସୁସ୍ଥ ରହିବେ ସେ ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ ଓ ମାସ୍କ ବାଣ୍ଟିଲେ ରାସୋଳ ସରପଞ୍ଚ ବିଶ୍ୱଜିତ ମହାନ୍ତି।
ମାନେ ଆମେ ବର୍ତ୍ତମାନ ସମୟରେ ଇଏ ଯେଉଁ ବାତ୍ୟା ଆସୁଛି, କେଉଁଭଳି ଭାବରେ ସେ ଆସୁଛି, ବର୍ତ୍ତମାନ ତାର ସମ୍ମୁଖୀନ କେମିତି ଆମେ କରିବାକୁ ଦେଖୁଛୁ। ଆମେ ପରିସ୍ଥିତି ଯଦି ସେଭଳି ସମୟ ଆସେ, ସେଭଳି ପରିସ୍ଥିତି ଆସେ, ସେମାନଙ୍କର ଘର ଫର ସବୁ ଭାଙ୍ଗିଯାଏ, ନିଶ୍ଚିନ୍ତ ଭାବରେ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବ। ଆମର ବ୍ଲକର ବିଡ଼ିଓ ସାର୍ ଅଛନ୍ତି, ନିଶ୍ଚିନ୍ତ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆମେ ଯାଇକି ନିଜ ଜାଗା ଉପରକୁ ଯାଇକି ଯାହା ସମ୍ଭବ ହୋଇପାରିବ ଆମେ କରିବୁ।
ସୁକିନ୍ଦାରୁ ଦେବରାଜ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ଖବର।